ବିବାହକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସାତ ଫେରା ବିନା ବିବାହ ନୁହେଁ ବୈଧ। ହିନ୍ଦୁ ବିବାହ ଏକ ସଂସ୍କାର, ଏହା ନୃତ୍ୟ ସଙ୍ଗୀତ କିମ୍ବା ଭୋଜିଭାତର ଅବସର ନୁହେଁ। କେବଳ ସାତ ଫେରା କାହିଁକି, ଛୋଟ ଛୋଟ ନୀତି ନିୟମ ମଧ୍ୟ ପାଳନ କରିବାକୁ ହେବ। ନହେଲେ ଏହି ବିବାହକୁ କେବେ ବୈଧ କୁହାଯାଇ ପାରିବ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ହିନ୍ଦୁ ବିବାହ ଅଧିନିୟମ 1955 ଅନୁଯାୟୀ ଏହାକୁ ବୈଧ ଘୋଷଣା କରିବା ନିମନ୍ତେ ଆଇନଗତ ଆବଶ୍ୟକତା ଉପରେ ମଧ୍ୟ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ବିବାହ ହେଉଛି ଭାରତୀୟ ହିନ୍ଦୁ ସମାଜର ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ଆୟୋଜନ, ଯେଉଁଠି ଉଭୟ ପତିପତ୍ନୀ ସାରା ଜୀବନ ଏକାଠି ରହିବାର ପ୍ରତିଜ୍ଞା ନେବା ସହ ସପରିବାର ପ୍ରତି ଦାୟିତ୍ୱ ପାଳନ କରିଥାନ୍ତି। ଆଜିକାଲିର ଯୁବକ ଯୁବତୀମାନେ ଏହାର ମୂଲ୍ୟବୋଧକୁ ଜାଣିବା ସହିତ ବିବାହର ପ୍ରତ୍ୟେକଟି ପରମ୍ପରାକୁ ପାଳନ କରିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। Bureau report, Bhanjaduta news.